ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ବୃନ୍ଦାବନ, ଆପଣ ଦେଖୁଛନ୍ତି Helper of Odisha YouTube channel। ତ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ଗୋଟେ ଭଲ ନିଯୁକ୍ତିର ସୁଯୋଗ ରହିଛି ଆଉ ଏ ସୁଯୋଗକୁ ଆପଣମାନେ ଜମାରୁ ବି ହାତ ଛଡ଼ା କରନ୍ତୁ ନାହିଁ। ତ କହିବାର ମାନେ ହେଲା ଯେ ଆଡ଼ଭର୍ଟାଇଜମେଣ୍ଟ ଆସିଛି କେନ୍ଦ୍ର ସରକାରଙ୍କ ତରଫରୁ, ଯେଉଁ ରହିଛି FCI, Food Corporation of India ରହିଛି, ସେଇ ଖାଦ୍ୟ ବିଭାଗ ତରଫରୁ ଆଡ଼ଭର୍ଟାଇଜମେଣ୍ଟ ଆସିଛି, ଯେଉଁଥିରେ କି ବିଭିନ୍ନ ପ୍ରକାରର ପଦବୀ ରହିଛି। ପାଖାପାଖି 9 ପ୍ରକାରର ପଦବୀ ରହିଛି ଏବଂ ମୋଟରେ ପଦବୀ ରହିଛି 4103ଟି ପଦବୀ ରହିଛି। ତେଣୁ ଗୋଟେ ଭଲ ନିଯୁକ୍ତି ସୁଯୋଗ ରହିଛି। ତେଣୁ ଆପଣମାନେ ମୋ ସହିତ ଶେଷ ପର୍ଯ୍ୟନ୍ତ ଯୋଡ଼ି ହୋଇକି ରୁହନ୍ତୁ ଆଉ ଦେଖନ୍ତୁ ଯେ ଏଥିପାଇଁ ଏଲିଜିବିଲିଟି କ୍ରାଇଟେରିଆ କ'ଣ କ'ଣ ରହିଛି, କିପରି ଭାବରେ ଆପଣ ଏହାକୁ ଆବେଦନ କରିବେ ଏବଂ ଆବେଦନ କଲା ପରେ ସିଲେକ୍ସନ୍ ପ୍ରୋସେସ୍ କ'ଣ ରହିବ, ତ କେମିତି କ'ଣ ଯାହା ବି ଇନଫର୍ମେସନ୍ ସବୁକିଛି ମୁଁ ଆପଣମାନଙ୍କୁ କହିବି। ବାସ୍ ମୋ ସହିତ ଶେଷ ପର୍ଯ୍ୟନ୍ତ ଯୋଡ଼ି ହୁଅନ୍ତୁ। ତା ସହିତ ନିହାତି ଭାବରେ ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ କରନ୍ତୁ ଆଉ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ନିହାତି ଭାବରେ ସବସ୍କ୍ରାଇବ୍ କରିନିଅନ୍ତୁ। ଫଳରେ ଆଗକୁ ଏମିତି ଲାଟେଷ୍ଟ ଲାଟେଷ୍ଟ ଅପଡେଟ୍ ଏଇ ଚ୍ୟାନେଲ ଦ୍ୱାରା ଆପଣମାନେ ପାଇପାରିବେ। ତ ଫ୍ରେଣ୍ଡସ୍, ଇଏ ହେଉଛି ଆମର ଅଫିସିଆଲି ୱେବସାଇଟ୍। ଡିସ୍କ୍ରିପ୍ସନରେ ଲିଙ୍କ୍ ଅଛି, ଆପଣ ମଧ୍ୟ ଭିଜିଟ୍ କରିକି ଡିଟେଲ୍ସ ଇନଫର୍ମେସନ୍ ଜାଣିପାରିବେ। ତ ଚାଲନ୍ତୁ ଆଜିର ଭିଡ଼ିଓକୁ ଆରମ୍ଭ କରିବା। ତ ଫ୍ରେଣ୍ଡସ୍, ଏ ଯେଉଁ ରିକ୍ରୁଟମେଣ୍ଟଟି ଆସିଛି ଫୁଡ୍ କର୍ପୋରେସନ୍ ଅଫ୍ ଇଣ୍ଡିଆ ତରଫରୁ ଆସିଛି, ଯାହାକି କେନ୍ଦ୍ର ସରକାରଙ୍କ ତରଫରୁ, ଏହାକୁ ଅଲ୍ ଇଣ୍ଡିଆର କ୍ୟାଣ୍ଡିଡେଟ୍ସ ଆବେଦନ କରିପାରିବେ। ଆମର ଯେଉଁ ଓଡ଼ିଶାର 30ଟା ଯାକ ଜିଲ୍ଲା ରହିଛି, ସେଇ 30ଟା ଯାକ ଜିଲ୍ଲାର ପ୍ରାର୍ଥୀ ସମସ୍ତେ ଆବେଦନ କରିପାରିବେ। Both male and female candidates ଏହାକୁ ଆବେଦନ କରିପାରିବେ। ତା ସହିତ ଆପଣ ଯଦି ଏଥିପାଇଁ ସିଲେକ୍ସନ୍ ହେଉଛନ୍ତି, ତାହେଲେ ଆପଣଙ୍କର ଜବ୍ ଲୋକେସନ୍ ରହିବ ଅଲ୍ ଓଭର ଇଣ୍ଡିଆରେ, ଆପଣ କୌଣସି ସ୍ଥାନରେ ନିଯୁକ୍ତି ପାଇପାରନ୍ତି। ତା ସହିତ ଟୋଟାଲ ପୋଷ୍ଟ କଥା ଯଦି କହିବା, ଟୋଟାଲ ପଦବୀ ରହିଛି 4103ଟି ପଦବୀ ରହିଛି। ଏଠି ମୁଁ ଆପଣମାନଙ୍କୁ ଜଣାଇଦେବି, ଯାହା ଯେଉଁ ରହିଛି ନର୍ଥ, ସାଉଥ, ଇଷ୍ଟ, ୱେଷ୍ଟ, ତ ଏଇ ଯେଉଁ ଚାରୋଟି ଜୋନ୍ ରହିଛି, ଏଇ ଚାରୋଟି ଜୋନ୍ ପାଇଁ ପଦବୀ ରହିଛି 4103ଟି ପଦବୀ ରହିଛି। ଦେଖନ୍ତୁ, ମୁଁ ଓଡ଼ିଶା କଥା ଯେହେତୁ କହିବି, ଓଡ଼ିଶା ଯାଉଛି ଇଷ୍ଟ ଜୋନ୍ରେ। ତେଣୁ ଏଇ ଭିଡ଼ିଓରେ ଆମେ ଇଷ୍ଟ ଜୋନ୍ ଉପରେ ଡିଟେଲ୍ସ ଡିସ୍କସ୍ କରିବା। ତ ଏଇ ଇଷ୍ଟ ଜୋନ୍ରେ ରହିଛି ଟୋଟାଲ ଭ୍ୟାକେନ୍ସି 538ଟି ଭ୍ୟାକେନ୍ସି ରହିଛି ଏବଂ ପଦବୀ ନେମ୍ କଥା ଯଦି କହିବା, ରହିଛି ଜୁନିୟର ଇଞ୍ଜିନିୟର, ଯାହାକି ସିଭିଲ୍ ଇଞ୍ଜିନିୟରିଂ ପାଇଁ, ଏଥିପାଇଁ ପଦବୀ ରହିଛି 26ଟି। ଏବଂ ସେମିତି ଜୁନିୟର ଇଞ୍ଜିନିୟର ରହିଛି ଇଲେକ୍ଟ୍ରିକାଲ ଏବଂ ମେକାନିକାଲ ଇଞ୍ଜିନିୟରିଂ ରହିଛି, ଯାହାକି 10ଟି ପଦବୀ ରହିଛି ଏବଂ ଷ୍ଟେନ୍ ଗ୍ରେଡ୍ 2 ପାଇଁ 9ଟି ପଦବୀ ରହିଛି ଏବଂ ଆସିଷ୍ଟାଣ୍ଟ ଗ୍ରେଡ୍ 2 ହିନ୍ଦୀ ପାଇଁ ରହିଛି 3ଟି ପଦବୀ ଏବଂ ଟାଇପିଷ୍ଟ ହିନ୍ଦୀ ପାଇଁ ରହିଛି 12ଟି ପଦବୀ ଏବଂ ଆସିଷ୍ଟାଣ୍ଟ ଗ୍ରେଡ୍ 3 ଆକାଉଣ୍ଟ ପାଇଁ ରହିଛି 87ଟି ପଦବୀ ଏବଂ ଆସିଷ୍ଟାଣ୍ଟ ଗ୍ରେଡ୍ 3 ଟେକ୍ନିକାଲ ପାଇଁ ରହିଛି 224ଟି ପଦବୀ ଏବଂ ଆସିଷ୍ଟାଣ୍ଟ ଗ୍ରେଡ୍ 3 ଡିପୋଟ ପାଇଁ ରହିଛି 61ଟି ପଦବୀ ଏବଂ ଆସିଷ୍ଟାଣ୍ଟ ଗ୍ରେଡ୍ 3ର ଜେନେରାଲ ପାଇଁ ରହିଛି 106ଟି ପଦବୀ। ତ ମୋଟରେ ଏଇ ଇଷ୍ଟ ଜୋନ୍ ପାଇଁ ଭ୍ୟାକାନ୍ସି ରହିଛି 538ଟି। ତେଣୁ ଆପଣମାନଙ୍କ ପାଇଁ ଗୋଟେ ଭଲ ନିଯୁକ୍ତିର ସୁଯୋଗ ରହିଛି। ତେଣୁ ଆପଣମାନେ ଜମାରୁ ବି ହାତଛଡ଼ା କରନ୍ତୁ ନାହିଁ। ଏହାକୁ ନିହାତି ଭାବରେ ଯଦି ଇଲିଜିବୁଲ୍ ହେଉଛନ୍ତି, ତାହେଲେ ଆବେଦନ କରନ୍ତୁ। ତ ଆବେଦନ କଥା ଯଦି କହିବା, ଆପଣଙ୍କୁ ଅନଲାଇନ୍ ମାଧ୍ୟମରେ ଆବେଦନ କରିବାକୁ ପଡ଼ିବ। ସେଥିପାଇଁ ୱେବସାଇଟ୍ ରହିଛି www.fci.gov.in। ତ ଏଇ ୱେବସାଇଟ୍କୁ ଭିଜିଟ୍ କରିକି ଆପଣଙ୍କୁ ଅନଲାଇନ୍ ମାଧ୍ୟମରେ ଆବେଦନ କରିବାକୁ ପଡ଼ିବ। ତା ସହିତ ଆପଣଙ୍କର ଆବେଦନ ଆରମ୍ଭ ହୋଇଯାଉଛି ଫେବୃଆରୀ 28 ତାରିଖରୁ, ଯାହାକି 28/2/2019ରୁ ଆପଣଙ୍କର ଆବେଦନ ଆରମ୍ଭ ହୋଇଯିବ ଏବଂ ଆବେଦନର ଶେଷ ତାରିଖ ରହିବ 30/3/2019, ଅର୍ଥାତ୍ ମାର୍ଚ୍ଚ 30 ତାରିଖ ଆପଣଙ୍କର ଆବେଦନର ଶେଷ ତାରିଖ ରହିବ। ତେଣୁ ଏଇ ଭିତରେ ଆପଣଙ୍କୁ ଆବେଦନ କରାଇ ନେବାକୁ ପଡ଼ିବ। ତା ସହିତ ଆପ୍ଲିକେସନ୍ ଫି କଥା ଯଦି କହିବା, ଏଇ ଆପ୍ଲିକେସନ୍ ଫିକୁ ଆପଣଙ୍କୁ ଅନଲାଇନ୍ରେ ପେମେଣ୍ଟ କରିବାକୁ ପଡ଼ିବ। ଆପଣ ଯେତେବେଳେ ଆବେଦନ କରିବେ, ସେହି ସମୟରେ ଆପଣଙ୍କୁ ଅନଲାଇନ୍ରେ ପେମେଣ୍ଟ କରିବାକୁ ପଡ଼ିବ, ଯାହାକି ଜେନେରାଲ ଏବଂ OBC ପିଲାମାନଙ୍କ ପାଇଁ ରହିଛି ଆପ୍ଲିକେସନ୍ ଫି 500 ଟଙ୍କା ଏବଂ SC, ST, PWD ଏବଂ ଅଲ୍ କାଟାଗୋରୀ ଓମେନ୍ମାନଙ୍କ ପାଇଁ ରହିଛି ସମ୍ପୂର୍ଣ୍ଣ ଭାବରେ ମାଗଣା। ତା ସହିତ କ୍ୱାଲିଫିକେସନ୍ କଥା ଯଦି କହିବା, ଯେଉଁ ଜେଇ ରହିଛି ସିଭିଲ୍ ଇଞ୍ଜିନିୟରିଂ ପାଇଁ, ଏଥିପାଇଁ କ୍ୱାଲିଫିକେସନ୍ ରହିଛି ଆପଣଙ୍କୁ ନିହାତି ଭାବରେ ଡିଗ୍ରୀ କିମ୍ବା ଡିପ୍ଲୋମା, ଯାହାକୁ ବିଟେକ୍ କରୁଛନ୍ତି, ବିଟେକ୍ କିମ୍ବା ଡିପ୍ଲୋମା ସିଭିଲ୍ ଇଞ୍ଜିନିୟରିଂରେ ନିହାତି ଭାବରେ କମ୍ପ୍ଲିଟ୍ କରିଥିବା ଦରକାର। ତା ସହିତ 1 ଇୟର୍ର ଏକ୍ସପିରିଏନ୍ସ ଆପଣଙ୍କର ଥିବା ଦରକାର। ଆପଣ ଯେଉଁ ସିଭିଲ୍ ଇଞ୍ଜିନିୟରିଂ ରହିଛି, ସେଇ ଫିଲ୍ଡରେ ଆପଣଙ୍କର ନିହାତି ଭାବରେ ଗୋଟେ ବର୍ଷର ଏକ୍ସପିରିଏନ୍ସ ଥିବା ଦରକାର। ତାପରେ ବଢ଼ିବା ଆଗକୁ, ଯାହାକି junior engineer electrical mechanical post ପାଇଁ ରହିଛି କ୍ୱାଲିଫିକେସନ୍। ଏଥିପାଇଁ ଆପଣଙ୍କୁ ନିହାତି ଭାବରେ ଇଲେକ୍ଟ୍ରିକାଲ ଇଞ୍ଜିନିୟରିଂ କିମ୍ବା ମେକାନିକାଲ ଇଞ୍ଜିନିୟରିଂରେ ଆପଣଙ୍କୁ ନିହାତି ଭାବରେ ଡିଗ୍ରୀ କମ୍ପ୍ଲିଟ୍ କରିଥିବା ଦରକାର କିମ୍ବା ଆପଣ ଯଦି ଡିପ୍ଲୋମା କମ୍ପ୍ଲିଟ୍ କରିଛନ୍ତି, ତାହେଲେ ଆପଣଙ୍କୁ ତା ସହିତ 1 ଇୟର ଏକ୍ସପିରିଏନ୍ସ ଥିବା ଦରକାର। ତ ଏଠି ଆଉ ଥରେ କହି ରଖୁଛି, ଆପଣ ଯଦି ବିଟେକ୍ କରିଛନ୍ତି ଇଲେକ୍ଟ୍ରିକାଲ କିମ୍ବା ମେକାନିକାଲରେ, ତାହେଲେ ଆପଣ ଆବେଦନ କରିପାରିବେ। କିନ୍ତୁ ଯଦି ଡିପ୍ଲୋମା ପିଲା ଆବେଦନ କରୁଛନ୍ତି ଏଥିପାଇଁ, ତା ସହିତ ଆପଣଙ୍କୁ ନିହାତି ଭାବରେ 1 ଇୟରର ଏକ୍ସପିରିଏନ୍ସ ଥିବା ଦରକାର। ତା ସହିତ ରହିଛି ଷ୍ଟେନ୍ ଗ୍ରେଡ୍ 2 ରହିଛି। ତ ଏଥିପାଇଁ ରହିଛି କ୍ୱାଲିଫିକେସନ୍ ଆପଣଙ୍କୁ ନିହାତି ଭାବରେ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଥିବା ଦରକାର। ତା ସହିତ ଯେଉଁ ରହିଛି ଅଲ୍ ଲେଭୁଲ୍ କ୍ୱାଲିଫିକେସନ୍ ରହିଛି, DOEACC ରହିଛି, ତ ସେଇ କୋର୍ସକୁ ନିହାତି ଭାବରେ କମ୍ପ୍ଲିଟ୍ କରିଥିବା ଦରକାର। କିମ୍ବା ଆପଣ ଯଦି କମ୍ପ୍ୟୁଟର ସାଇନ୍ସ କରିଛନ୍ତି କିମ୍ବା କମ୍ପ୍ୟୁଟର ଆପ୍ଲିକେସନରେ ଯଦି ଡିଗ୍ରୀ କମ୍ପ୍ଲିଟ୍ କରିଛନ୍ତି, ତାହେଲେ ମଧ୍ୟ ଆପଣ ଆବେଦନ କରିପାରିବେ। ତା ସହିତ 40 ୱାର୍ଡ଼ସ୍ ପର୍ ମିନିଟ୍ରେ ଇଂଲିଶକୁ ଟାଇପ୍ କରିପାରୁଥିବା ଦରକାର ଏବଂ ଯେଉଁ ଆମର ରହିଛି ସର୍ଟ ହ୍ୟାଣ୍ଡ ଷ୍ଟେନୋ ରହିଛି, ସେଥିରେ 80 ୱାର୍ଡ଼ସ୍ ପର୍ ମିନିଟ୍ରେ ଟାଇପ୍ କରିପାରୁଥିବା ଦରକାର। ତାପରେ ରହିଛି ଆସିଷ୍ଟାଣ୍ଟ ଗ୍ରେଡ୍ 2 ହିନ୍ଦୀ ପାଇଁ। ତ ଏଥିପାଇଁ କ୍ୱାଲିଫିକେସନ୍ ରହିଛି ଆପଣଙ୍କୁ ନିହାତି ଭାବରେ ଡିଗ୍ରୀ କମ୍ପ୍ଲିଟ୍ କରିଥିବା ଦରକାର। ହିନ୍ଦୀ ସବଜେକ୍ଟ ଥାଇକି ମେନ୍ ସବଜେକ୍ଟ ରୂପେ ହିନ୍ଦୀକୁ ରଖିକି ଆପଣଙ୍କୁ ଡିଗ୍ରୀ କିମ୍ବା ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଥିବା ଦରକାର। ତା ସହିତ ଆପଣଙ୍କର ନିହାତି ଭାବରେ 1 ଇୟର୍ର ଏକ୍ସପିରିଏନ୍ସ ଥିବା ଦରକାର, ଯାହାକି ଆପଣଙ୍କୁ ଇଂଲିଶରୁ ହିନ୍ଦୀକୁ ଟ୍ରାନ୍ସଲେସନ୍ କରିବାର 1 ଇୟର୍ର ଏକ୍ସପିରିଏନ୍ସ ଥିବା ନିହାତି ଭାବରେ ଦରକାର। ତା ସହିତ ଯେଉଁମାନେ ହିନ୍ଦୀରେ ପିଜି କରିଛନ୍ତି, ସେମାନଙ୍କୁ ପ୍ରଥମେ ହିଁ ଚାନ୍ସ ଦିଆଯିବ, ଯାହାକି ଡିଜାରେବଲ୍ ରହିଛି, ସେଇମାନଙ୍କୁ ପ୍ରଥମେ ହିଁ ପ୍ରିଫରେନ୍ସ ଦିଆଯିବ। ତାପରେ ଅଛି ଟାଇପିଷ୍ଟ ହିନ୍ଦୀ। ତ ଏଥିପାଇଁ ରହିଛି ଆପଣଙ୍କୁ ନିହାତି ଭାବରେ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଥିବା ଦରକାର କିମ୍ବା ଗ୍ରାଜୁଏସନ୍ର ଯଦି କୌଣସି ଇକ୍ୱିଭାଲେଣ୍ଟ କୋର୍ସ କରିଛନ୍ତି, ତାହେଲେ ମଧ୍ୟ ଆପଣ ଆବେଦନ କରିପାରିବେ। ତା ସହିତ ହିନ୍ଦୀକୁ ନିହାତି ଭାବରେ 30 ୱାର୍ଡ଼ସ୍ ପର୍ ମିନିଟ୍ରେ ଆପଣ ଟାଇପ୍ କରିପାରୁଥିବା ଦରକାର। ତା ସହିତ ପ୍ରିଫରେନ୍ସ ସେଇମାନଙ୍କୁ ଦିଆଯିବ ଯେଉଁମାନେ ହିନ୍ଦୀ ଆଣ୍ଡ ଇଂଲିଶ ବୋଥ୍ ଜାଣିଛନ୍ତି, ସେଇମାନଙ୍କୁ ଦିଆଯିବ ପ୍ରିଫରେନ୍ସ। ତା ସହିତ କମ୍ପ୍ୟୁଟର ନଲେଜ ଥିବା ଦରକାର, ଯେଉଁମାନଙ୍କର ଅଛି ସେମାନଙ୍କୁ ପ୍ରଥମେ ପ୍ରିଫରେନ୍ସ ଦିଆଯିବ। ତାପରେ ରହିଛି ଆସିଷ୍ଟାଣ୍ଟ ଗ୍ରେଡ୍ 3 ରହିଛି ଜେନେରାଲ। ତ ଏଥିପାଇଁ ରହିଛି ଆପଣଙ୍କୁ ନିହାତି ଭାବରେ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଥିବା ଦରକାର, ତା ସହିତ କମ୍ପ୍ୟୁଟରର ୟୁଜ୍ ଆପଣ ଜାଣିଥିବା ଦରକାର। ତାପରେ ରହିଛି ଆସିଷ୍ଟାଣ୍ଟ ଗ୍ରେଡ୍ 3ର ଆକାଉଣ୍ଟର ରହିଛି। ତ ଏଥିପାଇଁ କ୍ୱାଲିଫିକେସନ୍ ରହିଛି ଆପଣଙ୍କୁ ନିହାତି ଭାବରେ କମର୍ସରେ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଥିବା ଦରକାର, ତା ସହିତ ଆପଣ କମ୍ପ୍ୟୁଟରର ୟୁଜ୍ ଭଲ ଭାବରେ ଜାଣିଥିବା ଦରକାର। ତାପରେ ରହିଛି ଆସିଷ୍ଟାଣ୍ଟ ଗ୍ରେଡ୍ 3ର ଟେକ୍ନିକାଲ ପୋଷ୍ଟ ପାଇଁ ରହିଛି କ୍ୱାଲିଫିକେସନ୍ ଆପଣଙ୍କୁ ନିହାତି ଭାବରେ ଯଦି ଆପଣ ଏଗ୍ରିକଲଚର ବିଏସ୍ସି କମ୍ପ୍ଲିଟ୍ କରିଛନ୍ତି, ତାହେଲେ ଆପଣ ଆବେଦନ କରିପାରିବେ, କିମ୍ବା ଆମର ଯେଉଁ ଗ୍ରାଜୁଏସନ୍ ବିଏସ୍ସି ରହିଛି ଯଦି ସେଥିରେ କରିଛନ୍ତି, ଯାହାକି ଆପଣଙ୍କର ସବଜେକ୍ଟ ଥାଇକି ବଟାନି କିମ୍ବା ଜୁଲୋଜି କିମ୍ବା biotechnology, biochemistry, microbiology, food science, ତ ଏଇ ଯେଉଁ ସବଜେକ୍ଟ ରହିଛି ଏଇଥିରୁ ଗୋଟେ କୋର୍ସରେ ଯଦି ଆପଣ ପଢ଼ିଛନ୍ତି, ଆପଣ ଯେଉଁ ଗ୍ରାଜୁଏସନ୍ ବିଏସ୍ସି କମ୍ପ୍ଲିଟ୍ କରିଛନ୍ତି ସେଥିରେ ଯଦି ଏଇ ଫଲୋଇଂ ସବଜେକ୍ଟକୁ ନେଇକି ଆପଣ ପଢ଼ିଛନ୍ତି, ତାହେଲେ ଆପଣ ମଧ୍ୟ ଆବେଦନ କରିପାରିବେ। ତା ସହିତ ଯେଉଁ ବିଟେକ୍ ରହିଛି, ତା ସହିତ ଆପଣଙ୍କର ଫୁଡ୍ ସାଇନ୍ସରେ ଯଦି ବିଇ କମ୍ପ୍ଲିଟ୍ କରିଛନ୍ତି କିମ୍ବା ଆପଣଙ୍କର ଯେଉଁ ଫୁଡ୍ ସାଇନ୍ସ ଆଣ୍ଡ ଟେକ୍ନୋଲୋଜି ରହିଛି, ଏଗ୍ରିକଲଚରାଲ ଇଞ୍ଜିନିୟରିଂ ରହିଛି, ବାୟୋଟେକ୍ନୋଲୋଜି ରହିଛି, ତ ଏଇଗୁଡ଼ାକରେ ଆପଣ ଯଦି ବିଟେକ୍ କିମ୍ବା ବିଇ କରିଛନ୍ତି ତାହେଲେ ଆପଣ ମଧ୍ୟ ଆବେଦନ କରିପାରିବେ। ତା ସହିତ ଯେଉଁମାନେ କମ୍ପ୍ୟୁଟର ୟୁଜ୍ ଜାଣିଛନ୍ତି ଭଲ ଭାବରେ ସେମାନଙ୍କୁ ପ୍ରଥମେ ଚାନ୍ସ ଦିଆଯିବ, ସେମାନଙ୍କୁ ପ୍ରଥମେ ସିଲେକ୍ସନ୍ କରାଯିବ। ତାପରେ ରହିଛି ଆସିଷ୍ଟାଣ୍ଟ ଗ୍ରେଡ୍ 3 ଡିପୋର୍ଟ। ତ ଏଥିପାଇଁ ରହିଛି କ୍ୱାଲିଫିକେସନ୍ ଆପଣଙ୍କୁ ନିହାତି ଭାବରେ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଥିବା ଦରକାର। ଏନି ଡିସିପ୍ଲିନ୍, ଆପଣ ଆର୍ଟ, ସାଇନ୍ସ, କମର୍ସ, ବିଟେକ୍ ଯାହା ବି ପଢ଼ିଥିଲେ ଚଳିବ, ବାସ୍ ଆପଣ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଥିବା ଦରକାର। ତା ସହିତ ଆପଣଙ୍କର ନିହାତି ଭାବରେ କମ୍ପ୍ୟୁଟର ଉପରେ ଆପଣ ୟୁଜ୍ ଜାଣିଥିବା ଦରକାର। ଇଏ ଥିଲା ସବୁ ପୋଷ୍ଟର କ୍ୱାଲିଫିକେସନ୍। ତେଣୁ ଆପଣମାନେ ଯଦି ଇଲିଜିବଲ୍ ହେଉଛନ୍ତି ତାହେଲେ ନିହାତି ଭାବରେ ଆବେଦନ କରାଇ ନିଅନ୍ତୁ। ତାପରେ ବଢ଼ିବା ଏଜ୍ ଲିମିଟ୍ ଆଗକୁ। ତ ଏଜ୍ ଲିମିଟ୍ ରହିଛି ଆପଣଙ୍କର ଯାହାକି 1/1/2019 ସୁଦ୍ଧା ଯେଉଁମାନେ ଆବେଦନ କରିବେ ଜେଇ ଏବଂ ଆସିଷ୍ଟାଣ୍ଟ ଗ୍ରେଡ୍ 2 ଯେଉଁ ରହିଛି, ତ ଏମାନଙ୍କ ପାଇଁ ରହିଛି ମାକ୍ସିମମ୍ ଏଜ୍ 28 ଇୟର୍ସ, ତେଣୁ 28 ବର୍ଷ ମଧ୍ୟରେ ନିହାତି ଭାବରେ ହେଉଥିବା ଦରକାର। ଏବଂ ଷ୍ଟେନୋ ଗ୍ରେଡ୍ 2 ଏବଂ ଟାଇପିଷ୍ଟ ହିନ୍ଦୀ ପାଇଁ ଆପଣଙ୍କର ରହିଛି ଏଜ୍ ମାକ୍ସିମମ୍ 25 ଇୟର୍ସ। ଏବଂ ଯେଉଁ ରହିଛି ଆସିଷ୍ଟାଣ୍ଟ ଗ୍ରେଡ୍ 3 ଯେଉଁଥିରେ କି ଜେନେରାଲ ଆକାଉଣ୍ଟ, ଟେକ୍ନିକାଲ, ଡିପୋର୍ଟ ଏମିତି ସବୁ ରହିଛି, ତ ଏଥିପାଇଁ ରହିଛି ଆପଣଙ୍କର ମାକ୍ସିମମ୍ ଏଜ୍ ରହିଛି 27 ଇୟର୍ସ। ତାପରେ ଯିବା ସାଲାରୀ। ତ ସାଲାରୀ ପାଇଁ ରହିଛି ଜେଇ ପାଇଁ ସାଲାରୀ ରହୁଛି 11,100 ଟଙ୍କାରୁ 29,950 ଟଙ୍କା ଏବଂ ଯେଉଁ ରହିଛି ଆସିଷ୍ଟାଣ୍ଟ ଗ୍ରେଡ୍ 2 ଏବଂ ଷ୍ଟେନୋ ଗ୍ରେଡ୍ 3 ପାଇଁ ସାଲାରୀ ରହୁଛି 9,900ରୁ 25,530 ଟଙ୍କା ପର୍ଯ୍ୟନ୍ତ। ଏବଂ ଆସିଷ୍ଟାଣ୍ଟ ଗ୍ରେଡ୍ 3ରେ ଯେଉଁ ରହିଛି ଜେନେରାଲ ଆକାଉଣ୍ଟ, ଟେକ୍ନିକାଲ, ଡିପୋର୍ଟ ଯେଉଁ ରହିଛି ଏଥିପାଇଁ ସାଲାରୀ ରହୁଛି 9,300ରୁ ଆରମ୍ଭ ହୋଇକି 22,940 ଟଙ୍କା ପର୍ଯ୍ୟନ୍ତ। ତେଣୁ ଭଲ ଗୋଟେ ସାଲାରୀ ପ୍ୟାକ୍ ମଧ୍ୟ ରହିଛି। ତେଣୁ ଆପଣମାନେ ଯଦି ଏଲିଜିବଲ୍ ହେଉଛନ୍ତି ତାହେଲେ ନିହାତି ଭାବରେ ଆବେଦନ କରନ୍ତୁ, ଯେହେତୁ ଗ୍ରାଜୁଏସନ୍ ଲେଭେଲର କ୍ୱାଲିଫିକେସନ୍ ମଧ୍ୟ ଅଛି, ତ ନିହାତି ଭାବରେ ଗ୍ରାଜୁଏସନ୍ ପିଲା ଆବେଦନ କରନ୍ତୁ। ତାପରେ ସିଲେକ୍ସନ୍ ପ୍ରୋସେସ୍ କଥା ଯଦି କହିବା, ଆବେଦନ କରିସାରିଲା ପରେ ଆପଣଙ୍କର ସିଲେକ୍ସନ୍ ପ୍ରୋସେସ୍ ରହିବ। ପ୍ରଥମେ ଆପଣଙ୍କର ଅନଲାଇନ୍ ଟେଷ୍ଟ ହେବ, ଯାହାକି ଦୁଇଟି ଫେଜ୍ରେ, ଫେଜ୍ 1 ଆଣ୍ଡ ଫେଜ୍ 2। ଫେଜ୍ 1ରେ କ'ଣ ହେବ ଆପଣଙ୍କର? ତ ଫେଜ୍ 1ରେ ଯେଉଁମାନେ ଏକ୍ଜାମିନେସନ୍ ଦେବେ, ଅନଲାଇନ୍ ଟେଷ୍ଟ ଦେବେ, ସେମାନେ ଯଦି କ୍ୱାଲିଫାଏ କରିବେ ଦେନ୍ ଫେଜ୍ 2 ଦେବେ। ତ ଫେଜ୍ 2 ସେମାନେ ଦେଇପାରିବେ, ଦେନ୍ ସେମାନଙ୍କର ଡକୁମେଣ୍ଟ ଭେରିଫିକେସନ୍ ହେବ। ତ ଏମିତି ଭାବରେ ସିଲେକ୍ସନ୍ ପ୍ରୋସିଜିଓର ରହିଛି। ତା ସହିତ ଏଠି ମୁଁ ଆପଣଙ୍କର ଯେଉଁ ଅନଲାଇନ୍ ଟେଷ୍ଟ ପାଇଁ ଗୋଟେ ଟେଣ୍ଟେଟିଭ୍ ରହିଛି ମନ୍ଥ ରହିଛି, ଯାହାକି ଏହା ଯେଉଁ 2019ର ଏପ୍ରିଲ କିମ୍ବା ମେ ମନ୍ଥରେ ଆପଣଙ୍କର ଏଇ ଅନଲାଇନ୍ ଟେଷ୍ଟଟି ହେବ, ଯାହାକି ଟେଣ୍ଟେଟିଭ୍ ବର୍ତ୍ତମାନ ପାଇଁ ରହିଛି। ତା ସହିତ ଫ୍ରେଣ୍ଡସ୍ ମୁଁ କହି ରଖୁଛି ଆପଣଙ୍କର ଯେଉଁ ଫେଜ୍ 1 ହେବ, ଫେଜ୍ 1 ପାଇଁ ଆପଣଙ୍କର ଅନଲାଇନ୍ ଟେଷ୍ଟ ପାଇଁ ଏକ୍ଜାମିନେସନ୍ ସେଣ୍ଟର ରହୁଛି ବାଲେଶ୍ୱର, ବ୍ରହ୍ମପୁର, ଭୁବନେଶ୍ୱର, କଟକ, ଢେଙ୍କାନାଳ, ରାଉରକେଲା ଏବଂ ସମ୍ବଲପୁର। ଏବଂ ଏଇଥିରେ ରହିଛି ଫେଜ୍ 1ର ଆପଣଙ୍କର ଅନଲାଇନ୍ ଟେଷ୍ଟ ହେବ। ଦେନ୍ ଏଥିରେ ଯେଉଁମାନେ କ୍ୱାଲିଫାଏ କରିବେ ଦେନ୍ ସେମାନେ ଫେଜ୍ 2 ଦେବେ ଏବଂ ଫେଜ୍ 2 ପାଇଁ ସେଣ୍ଟର ରହୁଛି କେବଳ ଭୁବନେଶ୍ୱର ଏବଂ ସମ୍ବଲପୁରରେ। ତ ଇଏ ଥିଲା ଆପଣମାନଙ୍କ ପାଇଁ ଗୋଟେ ଇନଫର୍ମେସନ୍। ତ ଆଶା କରୁଛି ନିହାତି ଭାବରେ ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିଲେ ବହୁତ ମାତ୍ରାରେ ଭିଡ଼ିଓକୁ ସେୟାର କରନ୍ତୁ, ସମସ୍ତଙ୍କୁ ଜଣାଇ ଦିଅନ୍ତୁ, ଫଳରେ ସମସ୍ତେ ଆବେଦନ କରିପାରିବେ। ତା ସହିତ ଫ୍ରେଣ୍ଡସ୍ ଏଠି ଆପଣମାନେ ଦେଖିପାରୁଥିବେ ରହିଛି download official notification click here. ତ କ୍ଲିକ୍ here ଉପରେ କ୍ଲିକ୍ କରିକି ଆପଣ ଡିଟେଲ୍ସ ନୋଟିଫିକେସନ୍ ପାଇପାରିବେ। ଆଉ ଅନଲାଇନ୍ ଟେଷ୍ଟ ପାଇଁ କ'ଣ କ'ଣ ସିଲାବସ୍ ରହିଛି, ତା ଉପରେ ମଧ୍ୟ ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ତା ସହିତ ଏଠି ଅଫିସିଆଲି ୱେବସାଇଟ୍ କ୍ଲିକ୍ here ଅଛି, ତ କ୍ଲିକ୍ here ଉପରେ କ୍ଲିକ୍ କରିକି ଆପଣ ଅଫିସିଆଲି ୱେବସାଇଟ୍କୁ ଭିଜିଟ୍ କରିକି ମଧ୍ୟ ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ତ ଫ୍ରେଣ୍ଡସ୍, ଯଦି ଭିଡ଼ିଓ ଭଲ ଲାଗିବ, ନିହାତି ଭାବରେ ଗୋଟେ ଲାଇକ୍ କରିବେ। ଆଉ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ନିହାତି ଭାବରେ ଏହି ହେଲ୍ପର ଅଫ୍ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଫଳରେ ଆଗକୁ ଏମିତି ଲାଟେଷ୍ଟ ଅପଡେଟ୍ ଏହି ଚ୍ୟାନେଲ ଦ୍ୱାରା ଆପଣମାନେ ପାଇପାରିବେ। ତା ସହିତ ଅଧିକ ଜବ୍ ଅପଡେଟ୍ ପାଇଁ ଆପଣ ଲଗ୍ଇନ୍ କରିପାରିବେ www.helperofodisha.com। ତ ଆଜିର ଭିଡ଼ିଓକୁ ଏଇଠି ରଖୁଛି। ପୁଣି ଦେଖା ହେବ ନେକ୍ସଟ ଏପିସୋଡ଼ ଏକ ଲାଟେଷ୍ଟ ଅପଡେଟ୍ ସହିତ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।